ଏଇଟା ଢାଙ୍କୁଣୀ, ଏଇଗୁଡ଼ା ଢାଙ୍କୁଣୀ ଆଣିଛନ୍ତି। ମୁଁ ସବୁ ଦେଖୁଛି ବୁଲି ବୁଲିକା, ମୁଁ ସବୁ ବୁଲି ବୁଲିକା ଦେଖୁଛି କ'ଣ ସବୁ ଆଣିଛନ୍ତି, ମାଉସୀ କ'ଣ କିଣୁଛନ୍ତି ଦେଖୁଛି। ଆଉ ଦେଖିବା ଆମର କ'ଣ କ'ଣ କିଣା ହେଉଛି। ଆଉ କିଣା ସରିଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ ଜେଜେମା ଆମର କେମିତି ରାଇ ଫୁଲକୁ, ସରି ହଁ, ରାଇ ଫୁଲକୁ ରାନ୍ଧୁଛନ୍ତି ଏଇ କଢ଼େଇରେ ଏମିତି। ପରେ ଆମର ବିଲାତି ପକା ହବ। ମା ତାଙ୍କର ସକାଳୁଠୁ ଉଠିକି ରୋଷେଇ କରୁଛନ୍ତି, ମାନେ ଏତେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟ ଦେଖିପାରୁଥିବେ, ଛୁଇଁ, ଆଳୁ, ବାଇଗଣ।
ଛୁଇଁ, ଆଳୁ, ବାଇଗଣ।
ଆମ ବାଡ଼ିରୁ ଆଣିଲ ବାଇଗଣ ନାଇଁ?
ହଁ।
ପୋକ ବା ଖାଇଯାଇଥିଲା।
ହଁ, ଅଧା ଖାଇଯାଇଥିଲା, ଅଧା ଭଲ ଅଛି।
ଓହୋ, ଖରା ବି ପକେଇଲାଣି ନାଇଁ?
ହଁ।
ପ୍ରବଳ ତ ଖରା ହବ ଏବେ। ଆଉ ଏବେ ଆମର ଖାଇବା ସମୟ। ଆଜି ଗୋଟେ ନୂଆ ଆଇଟମ୍ ହେଇଛି, ଶୁଖୁଆ, ତା ସହିତ ମୋଟି ଶାଗ, ତା ସହିତ ବିଲାତି ଆଉ ଚଟଣି ଭଳିଆ କରିଦେଇଛନ୍ତି, ବଢ଼ିଆ ଲାଗୁଛି ପଖାଳ ସହିତ। ଏଇଠି ଦେଖିପାରୁଥିବେ ଆଜି ବି କୋଡ଼ା କଷା। ଆଉ ଗୋଟେ ବିଲ ଏଇଟା ହେଉଛି ଆମର, ଏଇଟା ଟୋଟାଲ ବି ଫଳ ହେଇନି। ଏଇଟା ଦେଖିବା କ'ଣ ହେଉଛି, ଫଳ ହେଉଛି କି ନାହିଁ। ଏଇଟା ଯଦି ଏଇଟା ଫଳ ବି, ଫଳ କେଉଁଠି, ଫୁଲ ତ ଫୁଟିନି, ଫଳ କେଉଁଠି ହେବ? ବହୁତ ବଡ଼ କ୍ଷେତଟା ଏଇଟା, ସେଇଟାରୁ ଏଇଟା ହେଉଛି ବହୁତ ବଡ଼। ଦେଖିପାରୁଥିବେ ମୋ ପଛଆଡ଼େ କେମିତି ସିନ୍ ଅଛି, ପାହାଡ଼ ସିନ୍। ଆଗ ଆଡ଼େ ଆମର ସୂର୍ଯ୍ୟ ଅସ୍ତ ହେଇସାରିଲେଣି। ଆଉ ସେତେବେଳୁ ଆସିକି କୋଡ଼ା କୋଷା କରିଛନ୍ତି ଆମର ଖରା କମିବାଠୁ। ଏବେ ତ ଖରା ଦିନ ନା, 6ଟା 6:30 ପର୍ଯ୍ୟନ୍ତ ଆମର ଦିନ ଟିକେ ରହିବ ଆସ୍ତେ ଆସ୍ତେ, ତ ସେତିକି ପର୍ଯ୍ୟନ୍ତ କୋଡ଼ା କୋଷା କରିବେ। ଏବେ 5ଟା କେତେ ଗୋଟା ବାଜିଲାଣି, ଏପର୍ଯ୍ୟନ୍ତ ଏତେ ବି ସନ୍ଧ୍ୟା ହେଇନି, ସେ ପର୍ଯ୍ୟନ୍ତ କରୁଥିବେ। ଆଉ ବାବୁ ତାର କ'ଣ କରୁଛି ଘରେ, ତାକୁ ଛାଡ଼ିକି ପଳେଇ ଆସିଲି। ମୁଁ ଦେଖିକି ଆସେ କହିଲି, ତାପରେ ଦେଖିବା ପାଇଁ ଆସିଛି। ଆଉ ବାପା ଯେଉଁ କାଟି ଦେଉଛନ୍ତି ଆମର ଯେଉଁଗୁଡ଼ା ପୋକ ଖାଇଯାଇଛି, ଯେଉଁ ପତ୍ର ଗୁଡ଼ା ଆଉ ଶୁଖିଯାଇଛି, ଝାଉଁଳି ପଡ଼ିଛି, ସେଇଗୁଡ଼ା କାଟି ଦେଉଛନ୍ତି। ବାପା ଏଇଠି ବେଶୀ ଖାଇଛନ୍ତି, ଏଇଠି ଦେଖେଇଦେବି କେମିତି ମାନେ ଖାଇଦେଲା ପରେ କେମିତି ଝାଉଁଳି ପଡ଼ିଛି। ଏଇଠି ଦେଖିପାରୁଥିବେ ପୋକ ଖାଇଲେ କେମିତି ଝାଉଁଳି ପଡ଼େ। ଏଇଠି ଆମର ପୋକ ଖାଇଛି। କେତେ ବଡ଼ କ୍ଷେତ ଦେଖିପାରୁଥିବେ। ସନ୍ଧ୍ୟା ତ ହେଇସାରିଲାଣି, ଆଉ ମୁଁ ଆଉ କ'ଣ ଦେଖେଇବି, ଯେତିକି ଦେଖାଉଛି ସେତିକି ଦେଖନ୍ତୁ। ଆଉ
ଦେଖାଯାଉ,
ହଁ, ଦେଖାଯାଉଛି ଅଳ୍ପ ଅଳ୍ପ, ଘାସ ତ ପ୍ରବଳ ହେଇଛି।
ଘାସ ହେଇଯାଇଛି ନା, ଘାସ ଟିକେ
ଏଇଠି ଦେଖ କେମିତି।
ହେଇଯାଇଛି।
ଆଉ ସେଇ
ପଇସା ପତ୍ର ଟିକେ ଅଭାବ ହେଇଗଲା ନା ମଝିରେ, ଆଉ ରେଟ୍ ହେଲାନି ବିଲାତି ଫିଲାତି, ଆଉ କୋଉଥିରେ ଆଉ କାମ କରିବା ପାଇଁ ଟିକେ ହଁ, ତେଲ ଫେଲ ଆଉ କୋଉଥିରେ ଢାଳିବ ସିନା।
ହଁ ହଁ ହଁ, ଇଚ୍ଛା ହେଲାନି। ଆଉ ସେଇଆ ତେଲ ଢାଳିବ, ବିଷ କୋଉଥିରେ କିଣିବ? ଘାସ ପ୍ରବଳ ହେଇଯାଇଛି ପୁରା, ଛେଳି ଖାଇବା ପାଇଁ।
ଟିକେ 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 ଆଶ୍ୱସ୍ତି ଆସୁଛି, ରେଟ୍ ହବ କହୁଛନ୍ତି ଟିକେ
କହୁଛନ୍ତି ତ ରେଟ୍ ହବ ହବ ବୋଲିକା, ହଉଛି କି ନାହିଁ କେଜାଣି।
ରେଟ୍। ସେ ଯୋଉ ମାନେ କ'ଣ କହିଲୁ, ଏଇ ଯୋଉ ବିସ୍କୁଟ ସବୁ ପ୍ରଡ଼କ୍ଟ ଜିନିଷ, ଯୋଉ କମ୍ପାନୀ ପ୍ରଡ଼କ୍ଟ ଜିନିଷ ଯେମିତି ପ୍ରିସ୍ ଲେଖା ହେଇଥାଏ, ତାର ହେଉଛି ମିନିମମ୍ ରିସ୍କଟା ବାରମ୍ବାର ରହୁଛି।
ହଁ ହୁଁ ହଁ ହୁଁ
ସେ ପ୍ରଡ଼କ୍ଟ କରୁଛି, ମୂଲ୍ୟ ମଜୁରୀ ଲଗାଉଛି, ଯାହା ରଖୁଛି ସବୁ ସେ ପେମେଣ୍ଟ ଦେଇପାରୁଛି।
ହୁଁ ହଁ ହଁ, ସେ ମାନେ ସବୁ ଫିକ୍ସ ରେଟ୍ 30 ମାନେ 30 30।
ଏଟା ବି ସେମିତି ଯଦି ଗଭର୍ଣ୍ଣମେଣ୍ଟ କରିଦିଅନ୍ତା, ତାର ଗୋଟେ ଫିକ୍ସ ରେଟ୍ ମାନେ ହଁ, ନାଇଁ ନାଇଁ, ସେମିତି ନୁହେଁ, ମାନେ ଯାହା ବି ରେଟ୍ ମୂଲ୍ୟଟା।
ଆଉ ଆଉ
ଏଟା ଧର ବାଇଗଣ ହେଲା, ବାଇଗଣ ମିନିମମ୍ ବଜାରରେ ରହିବା କଥା, ରହିବ ବ୍ରାଣ୍ଡ ମାନେ 10 ଟଙ୍କା ହଉ 15 ଟଙ୍କା ହଉ ରେଗୁଲାର 10 ଟଙ୍କା।
ହୁଁ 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 ହୁଁ
ଆମେ ଜାଣିଛନ୍ତି 10 ଟଙ୍କା ରେଟ୍, ମାନେ ରେଗୁଲାର 10 ଟଙ୍କା 10 ଟଙ୍କା।
10 ଟଙ୍କା 10 ଟଙ୍କା।
ସେ କଣ୍ଟ୍ରୋଲ କରନ୍ତା ଗଭର୍ଣ୍ଣମେଣ୍ଟ, ମାନେ ସେ କୋଲ୍ଡ ଷ୍ଟୋର କରନ୍ତା କି ଯାହା କରନ୍ତା, ସେ ଆମଠାରୁ ନେଇକି ନେଇଯାଆନ୍ତା, ରଖନ୍ତା, ତାପରେ ଆସ୍ତେ ଆସ୍ତେ କରିକି ସେ ବିକନ୍ତା କି କ'ଣ କରନ୍ତା।
ହୁଁ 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 ହଁ, ବାପାଙ୍କ କହିବା କଥା ଏଇଆ, ଆଉ ଯାହା ଶୁଣିଲେ।
ସେମିତି ଯଦି କରନ୍ତା ହେଲେ ସେ ବଜାରଟା ନିୟନ୍ତ୍ରଣରେ ରହନ୍ତା। ଆଉ 10 ଟଙ୍କା ମାନେ ସେ 10 ଟଙ୍କା 50 ଜାଣିବ ଯେ ନାଇଁ ମୋତେ 10 ଟଙ୍କା ମିଳିବ।
ଓହୋ ହୁଁ ହୁଁ
ଯୋଉ ଇଏ ବାଲା ନାଇଁ ନା, ଯେଉଁମାନେ କିଣି ଖାଉଛନ୍ତି ସେମାନଙ୍କୁ ବି ଅସୁବିଧା ହୁଅନ୍ତାନି।
ହୁଁ ହଁ ହଁ,
ଏମିତି ହେଲେ କ'ଣ ବେଳେ ବେଳେ ଏମିତି ବୋଝ ପଡ଼ିଯାଉଛି ତାଙ୍କ ଉପରେ, ମାନେ ବାଇଗଣ କିଲୋ 100, ବାଇଗଣ କିଲୋ 50, ବିଲାତି କିଲୋ 100, କିଣିବି ଆଉ ଖାଇପାରୁନାହାନ୍ତି ସେତେ।
ସେ କିଣି ବି ପାରୁନାହାନ୍ତି। ହୁଁ
କିନ୍ତୁ ଏମିତି ଯଦି ହୁଅନ୍ତା, ମାନେ ଧର ମିନିମମ୍ ପ୍ରାଇସ୍ଟା ରହିଲା, ହଁ 50 ଟଙ୍କା କି 15, ଇଏ ଏତେ ଟଙ୍କା ନୁହେଁ, ଏତେ ବି ଦରକାର ନାହିଁ, 10 ଟଙ୍କା କି 15 ଟଙ୍କା ରହିଲା, 15 ଟଙ୍କା ମିନିମମ୍ ସବୁବେଳେ ପାଇଁ ଚାଲିଥାଉ।
ହୁଁ
ଗଭର୍ଣ୍ଣମେଣ୍ଟ ତାର କଣ୍ଟ୍ରୋଲ କରନ୍ତା କେମିତି କ'ଣ ରଖି ରାଖିକି, ତାହେଲେ ଚାଷ ବି ଭଲ ହୁଅନ୍ତା, ଆଉ ଯେଉଁ ଲୋକମାନେ ଯେଉଁ ଖାଇବା ଲୋକ ସେମାନେ ବି ହାରାସ ହୁଅନ୍ତେ ନାହିଁ।
ହୁଁ ହୁଁ ଓହୋ, ଚାଷୀ ବି ହାରାସ ହୁଅନ୍ତେ ନାହିଁ ଆଉ
ଏଇଟା ହିଁ ନାହିଁ। ହଁ, ଚାଷୀ ବି ହାରାସ ହେବେନି କି ଖାଇବା ଲୋକ ବି ହାରାସ ହେବେନି।
କି ଖାଇବା ଲୋକ ବି ହାରାସ ହେବେନି। ଆଜି ଟିକେ ଦୋକାନକୁ ଯାଉଛି ତେଲ ଆଣିବା ପାଇଁ, ଏଇ କାକିଙ୍କ ଦୋକାନ। ହଁ, 10 ଟଙ୍କିଆ ସର୍ଫ ଆଉ କ'ଣ ପଳେଇବି, ଜଲ୍ଦି କୁହ। ଗୋଟେ ଗୋଟେ କହୁଛନ୍ତି। ତ ଫାଇନାଲି କିଣି ସାରିଲିଣି। କିଣି ସାରିକି ଏବେ ଘରକୁ ଯାଉଛି। ଏଇ ଦେଖିପାରୁଥିବେ, ଏମିତି କିଛି ସବୁ ଜିନିଷ କିଣିଛି। କ'ଣ କ'ଣ ମୁଁ ଯାହା ମାନେ ଗୋଟେ ନିମକି କିଣିଛି, 2ଟା ନିମକି। ମୁଁ ଯଦି ଖାଇବି, ବାବୁ ଦେଖିଲେ ସିଏ ବି କହିବ ଖାଇବି ନା। ଗୋଟେ ତ ଭାଗ କଲା ବେଳକୁ ଏତେ ଭଲସେ ଭାଗ ବି ପଡ଼ିବନି, ସେଥିପାଇଁ 2ଟା ନେଉଛି। ଆଉ
ଆଚାର ହବ ଇଏ ବିରିୟାନୀ କହୁଛି କି ତେଲ।
ସୋରିଷ ତେଲ।
ହୁଁ, ଭିନେଗାର ନା କିସ ସେଟା ଆଣିଛନ୍ତି।
ଜେଜେମା ଆସିଗଲେ ଫେର ଥରେ।
ଏଇ ନାଇଁ, କିଛି ଆଣିନାହାନ୍ତି ଜାପଡ଼ା।
ଆଜି କିଛି ଆଣିନ? ହଁ,
ଏଇଟା ମୋ ପାଇଁ।
କ'ଣ ଆଣିଛ ଜେଜେମା?
ଏଇଟା କ'ଣ କୁହନ୍ତି ମୁଁ ଜାଣିନି ଆଗ।
ଆଗ ରାଇ ଫଳ, ରାଇ ଫୁଲ, ରାଇ ଫୁଲ ଲୋ ରାଇ ଲୋ ରାଇ। ଚାଲ ଚାଲ ଦେଖିବା କ'ଣ ଅଛି ଭିତରେ। ଦେଖାନ୍ତୁ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ।
ଏଇଟା ହଉଛି ସିଝା ନା ଏଇଟା? ହଁ, ଏଇଟା ସିଝା।
ହଁ, ଏଇଟା ସିଝା ହେଇଛି ସେଇଟା, ଆଉ ସେପଟଟା କଞ୍ଚା।
ଆଉ ଏଇଟା ହଉଛି ଇଏ।
ହେଇ ଏଇଟା ହଉଛି କଞ୍ଚା। ଏମିତି କିଛି ଅଛି। ସବୁ ବାହାରେ ଢାଳିଦବା, କୁଲା ଆଣିଯା।
ଜେଜେମା ବୁଢୀ ମାଇଙ୍କ।
ଜେଜେମା ଆଜି ଗାଁରୁ ଆସିଲେ ନା, ସବୁ ରାଇ ଫଳ ଆଣିଛନ୍ତି ନା। ଫଳ ନୁହଁ, ଫୁଲ, ରାଇ ଫୁଲ। ତା ସିଝେଇକି ଅଧା ଆଣିଛନ୍ତି, କଞ୍ଚା ଆଣିଛନ୍ତି। ଆଉ ସିଝେଇକି ସେଇଟା ଏବେ ତରକାରୀ କରିଦେବା, କଞ୍ଚା ଯୋଉଗୁଡ଼ା ସେଇଟା ଶୁଖେଇଦେବା ନା। ସିଝା ଗୁରା ଶୁଖାନ୍ତି ଜେଜେମା? ଲୋ, ସିଝା ଗୁରା ଶୁଖାନ୍ତି ନା କଞ୍ଚା ଗୁରା?
ସିଝା ଶୁଖାନ୍ତି, କଞ୍ଚା ଶୁଖିବ ନାହିଁ।
ଓ, କଞ୍ଚାରେ ଶୁଖିବନି, ସିଝା ଗୁରା ଶୁଖାନ୍ତି। ଆଉ ସିଝା ଗୁରା ଶୁଖେଇଦେବା, କଞ୍ଚା ଗୁରା ଖାଇଦେବା। ଆଉ ତ ଏଇଠି ଦେଖିପାରୁଥିବେ ଜେଜେମା ଆମର କେମିତି ରାଇ ଫୁଲକୁ, ସରି, ହଁ, ରାଇ ଫୁଲକୁ ରାନ୍ଧୁଛନ୍ତି ଏଇ କଢ଼େଇରେ ଏମିତି। ପରେ ଆମର ବିଲାତି ପକା ହବ ନାଲୋ ଜେଜେମା?
ହୁଁ।
ଏବେ ପକେଇବାନି ନାଇଁ?
ନା।
ମାଉସୀ ଆମର ଗୋଟେ ଗରା କିଣିବେ, ବେପାରୀ ଆଇଛନ୍ତି, ଚେପା କରିଦେଇଛନ୍ତି।
ଏଇବା ଚେପା କରିଦେଇଛି।
ସେଇଦିନ ଚେପା କରିଦେଇଛନ୍ତି। ସେ କାଖଉଥିଲେ, କାଖରେ ନା ଅଣ୍ଟାରେ ରଖୁଥିଲେ ପାଣି ଭର୍ତ୍ତି କରିକି। ତାପରେ ଖସି ପଡ଼ିଲା ନା, ଖସି ପଡ଼ିଲା ତ ଚେପା ପୁରା ହେଇଯାଇଛି ମୁହଁଟା। ଆଉ ସେଥିପାଇଁ ଆଉ ଗୋଟେ ନୂଆଟା କିଣୁଛନ୍ତି। ଚାଲନ୍ତୁ, ବେପାରୀ ଆସିଛି ଆଉ କିଣିବା। ମାଉସୀ କେମିତିକା କିଣୁଛନ୍ତି, ଏମିତିଆ ଚେପା ନା ଭଲ କିଣୁଛନ୍ତି?
ଚିତାନ ପାତା ମହାନେ ଦୋସନା।
ଦେଖିବା କେମିତିକା ଆଣିଛନ୍ତି। ପ୍ରଥମେ ଦେଖିବା କେମିତିକା ଆଣୁଛନ୍ତି, ଯୋଉ କେମିତିକା ଆଣିଛନ୍ତି ବାଛିବା, ତାପରେ କିଣିବା।
ଆସ।
ଏତେ ଜୋର ଖରା ହଉଛି, ଅନେଇ ବି ହଉନି। କିଛି ସମୟ ଭିତରେ ରହିଯିବେ ନା, ଆଉ ବାହାରକୁ ଆସିଲା ବେଳୁ ଆପଣଙ୍କୁ କିଛି ବି ଦେଖାଯିବନି, ସବୁଆଡ଼େ ଅନ୍ଧାର ଦେଖାହବ ଦିନରେ ବି। ମାଉସୀ, ଭଲଟା ଟିକେ ଦେଖିକି ବାଛିବ ନାଇଁ? ସବୁ ଭଲ ଅଛି ନାଇଁ? ଏଇଟା ରୁଟି ସେକା ନା ଏଇଟା?
ରୁଟି ସେକା ଅଛି, ବାଇଗଣ ପୋଡ଼ା, ବିଲାତି ପୋଡ଼ା।
ଓ, ଏଇଟା ବାଇଗଣ ବିଲାତି ପୋଡ଼ା ଏଥିରେ ପୋଡ଼ିବ ନା ମାଉସୀ?
ଗ୍ୟାସ୍।
ଗ୍ୟାସରେ ଯେଉଁମାନଙ୍କର ଗ୍ୟାସ୍ ଅଛି ସେମାନେ ଏଇଥିରେ ପୋଡ଼ିବେ।
ଗ୍ୟାସ୍ ଚୁଲାରେ ସବୁ।
ଆଉ ଚୁଲିରେ ବି ପୋଡ଼ି ହବ ନା ଅଙ୍କଲ? ମାଉସୀ, ଚୁଲିରେ ବି ପୋଡ଼ି ହବ?
ହୁଁ।
ନବ ନା? ତାୱା ବି ଅଛି, ଡିସ୍କ ବି ଅଛି। ଆଉ ଏଇଗୁଡ଼ା କ'ଣ କେଜାଣି, ବେଲା ନା କ'ଣ?
ସବୁ ଅଛି।
ଆଉ ଏଇଟା ହେଉଛି ଆମର ଯୋଉ ଇଟିଲି କରନ୍ତି ସେଇଟା, ଇଟିଲି ଛାଞ୍ଚ ବି ଅଛି। ମା, ଆମେ ଗୋଟେ ଇଟିଲି ଛାଞ୍ଚ କିଣିବା।
ଗରା ଦୁଇଟା ଥିଲା, ଗୋଟେ ଅଛି, ଗୋଟେ ଛୋଟଟା ଅଛି।
କଢ଼େଇ ବି ଅଛି, ସବୁ ଅଛି। ଆଉ ମା, ଛୋଟ ଟିଫିନ୍ ବି ଅଛି, ଏଇ
ସବୁ ଅଛି, ଛୋଟ ବଡ଼ ସବୁ।
ଗିନା ବି ଅଛି, ସବୁ କିଛି ଅଛି। ଏଇଟା କ'ଣ?
ଥାକ ଟିଫିନ୍, ଥାକ ଟିଫିନ୍, ତିନି ଥାକ, ଚାରି ଥାକ।
ଏଇଟା ଟିଫିନ୍ ନାଇଁ? ଥାକ। ଓହୋ, ଥାକ ଟିଫିନ୍। ଆଉ ଏତେ ଛୋଟ ଟିଫିନ୍ ଏଇଠି ଦେଖିପାରୁଥିବେ, କେତେ ଛୋଟଟିଏ।
ହଁ,
ଏଇଟା କ୍ଷୀର ଫିର ରଖନ୍ତି ଆଉ।
ହଁ, ଏଇଟା ଥାକ ଟିଫିନ୍। ଏଇଟା କେତେ ଆସିବ?
350।
350। 350 ନବ ନା ମାଉସୀ? ମାଉସୀ ତ ଖାଲି ଗରାଟା କହୁଥିଲେ। ଆଉ ଚୁଟିରେ ବି ହବ ନାଇଁ?
ଚୁଟି ଚୁଟି।
ଚୁଟି ଏତେ ଅଛି।
ଯାହା ହବ ପଇସା ଯେତିକି।
ହଁ, ଯେତିକ ହବ ଚୁଟି, ଆଉ ଯେତିକ ହବ ପଇସା ଦେଇଦେଲେ ବି ହେଇଯିବ।
ଭାଙ୍ଗା ମୋବାଇଲ ପାଉଁଜି।
ଓହୋ, ଚୁଟିରେ ବି କହୁଛନ୍ତି ନେବେ, ମାନେ ଚୁଟି ଦେଇକି ବି ଜିନିଷ ଆଣିପାରିବ। ଚୁଟି ଯେତିକ ହବ ହବ, ତାପରେ ପଇସା ଆଉ କେତେ ଦେବେ, ଆଉ ମାନେ ପଇସା ଦବ, ଆଉ ଏମିତି କିଛି ଅଛି। ଆଉ ପାଉଁଜି ବି ନେଉଛନ୍ତି, ଆଉ ଭଙ୍ଗା ମୋବାଇଲ ବି ନେଉଛନ୍ତି। ଚୁଟି ପାଇଲି, ବହୁତ ଦିନରୁ ରଖିଥିଲି। ଆଉ ଦେଖିବା କେତେ ହେଉଛି ଚୁଟିଟା। ଆଉ ଆଉ ଖରା ତ ପ୍ରବଳ ହେଉଛି। ଏଇ କ୍ୟାମେରା, ଏଇ ମୋବାଇଲରେ ବି ଖରାରେ ଭିଡ଼ିଓ ଭଲ ଦେଖାଯାଏନି। ମୁଁ ସେଥିପାଇଁ ଖରାରେ ପ୍ରାୟ ଏଇ ମୋବାଇଲରେ ଭିଡ଼ିଓ କରେନି। ମୋର କ୍ୟାମେରା ଯେଉଁ ଥିଲା ସେଇଥିରେ କରୁଥିଲି, ତ କ୍ୟାମେରା ତ ମୋର ଖରାପ ହେଇଯାଇଛି, ବାଧ୍ୟତାରେ କରୁଛି ଏଇ ମୋବାଇଲରେ। ଆଉ ମା, ଆହା ମା, ଏଇ ଚୁଟି ଏତିକ ଥିଲା, ନିଅ।
ଦିଅ ଦେଖି।
ଏତିକ ଥିଲା, କେତିକ କେଜାଣି ହବ। ଆଉ ଦେଖିବା କ'ଣ ଆଣିଛନ୍ତି ସବୁ। ଆଉ ଏଇଟା ଟ୍ରେ ଥାଳି, ଟ୍ରେ ଥାଳି, ଆଉ କିଛି ନାହିଁ। ଡିସ୍କ ଗୁରା ବି।
ଏଇଟା କେତେ?
ଏଇଟା ଢାଙ୍କୁଣୀ, ଏଇଗୁରା ଢାଙ୍କୁଣୀ ଆଣିଛନ୍ତି। ମୁଁ ସବୁ ଦେଖୁଛି ବୁଲି ବୁଲିକା, ମୁଁ ସବୁ ବୁଲି ବୁଲିକା ଦେଖୁଛି କ'ଣ ସବୁ ଆଣିଛନ୍ତି, ମାଉସୀ କ'ଣ କିଣୁଛନ୍ତି ଦେଖୁଛି। ଆଉ ଦେଖିବା ଆମର କ'ଣ କ'ଣ କିଣା ହେଉଛି। ଆଉ ମାଉସୀ ରଖିଲେ ଆମର ଗରିଆ, ଆଉ ମା ରଖିଲେ ଆମର ହାଣ୍ଡି, ତା ସହିତ ଢାଙ୍କୁଣୀ ବି। ଆଉ ନାଇଁ କି ଏଥିରେ କ'ଣ କରିବ? ଭାତ ଆମକୁ ତ ହବନି ଏତେ ଛୋଟ।
ଭାତ ଆଉ ମାଂସ ଯୋଉ।
ଓ, ମାଂସ କଷା ହବ ଆଉ ଚିକେନ କଷା, ମଟନ କଷା, ନାଇଁ କି?
ହଁ।
ମାଡ଼ିଲେ ହବ, ମୁଁ ଧରି ପାରୁନି।
ପ୍ରେସର, ହଁ, ହେଇଗଲାଣି, ହେଇଗଲାଣି। ତାପରେ ଗୋଟେ ଗୋଲିଆ ଜିନିଷ ଭିତରେ ପୁରେଇବ, ଠୁକ୍ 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 କରିବ, ହେଇଯିବ।
ହାତୁଡ଼ି କରାଗଲା, ହାତୁଡ଼ି ବି ହବ ନା ଲୋ?
ହାତୁଡ଼ି ନାହିଁ।
ଏଇ କୁଲିବା ବେଣ୍ଟଟା।
ଏଇଟା ପା ଅଛି ଗୋଟେ ଇଏ, ନହେଲେ ଭିତରଟା କ'ଣ ଶିଳପୁଆ, ଛୋଟ ଶିଳପୁଆ ଥିଲା ଯେ ଆମର, ଶିଳପୁଆ ନେଇ ଆସ, ତା ଦେହରେ ଆଗ କପଡ଼ା ଫପଡ଼ା କ'ଣ ପୁରେଇ ଗୁଡ଼େଇ ଦେବ।
ବନ୍ଦ କରିଦିଅ, ବନ୍ଦ କର। ହଁ, ବନ୍ଦ କରୁନୁ।
କ'ଣ କରୁଛ?
ହଁ, ବନ୍ଦ କାହିଁ କଲୁ କ୍ୟାମେରାଟା? ମୁଁ ଭିଡ଼ିଓ କରୁଛି, ସେ ତାର ବନ୍ଦ କରିଦେଲି। ନା, ଭୁଲ ମିଷ୍ଟେକ୍, ଅନ୍ କରିବା କଥା ବନ୍ଦ କରିଦେଲି। କ'ଣ କରୁଛନ୍ତି ସେଠି?
ମା ପୁରା ଶୁଖୁଆ ନେଇ ଆସିଛନ୍ତି ଏଠି।
ସେଇଟା କ'ଣ କରୁଛନ୍ତି? କ'ଣ ମାଠିଆଟାକୁ? ମାଠିଆ ନା ଯୋଉ ଇଏ, ସରି, ଗରିଆଟା।
ଏଟାକୁ ଚେପା ହେଇଯାଇଥିଲା, ଚେପା ହେଇଯାଇଥିଲା, ସିଧା କଲା ବାବୁ ଟାଣିକି
ଓ, ଚେପା ହେଇଯାଇଥିଲା ନା? କେମିତି, କୋଉଥରେ?
ପ୍ଲାସରେ।
ପ୍ଲାସରେ ସିଧା କଲ ନାଇଁ?
ହୁଁ।